ଦୁନିଆରେ କୌଣସି ଜିନିଷ ବ୍ୟର୍ଥରେ ଘଟିତ ହୁଏନି। ପ୍ରତ୍ୟେକ ଜିନିଷ ଘଟିବାର ପଛରେ ଗୋଟିଏ ଅର୍ଥ ନିଶ୍ଚୟ ଥାଏ ଏବଂ ସଫଳ ସେହି ବ୍ୟକ୍ତି ହୋଇପାରେ ଜୀବନରେ, ଯିଏ ସେଇ କ'ଣ ଘଟିଲା ଏବଂ କାହିଁକି ଘଟିଲା ତାର ପଛର ରିଜନ୍, ତାର ପଛର କାରଣକୁ ବୁଝିପାରେ, ପ୍ରକୃତି ତାକୁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରେ ଏବଂ ତାକୁ ବୁଝି ନିଜ ଭିତରେ ପରିବର୍ତ୍ତନ ଆଣିପାରେ। ଯଦି ଆପଣ ଅସଫଳ ରହୁଛନ୍ତି, ଆପଣ ବାର ବାର ହାରୁଛନ୍ତି, ତେବେ ଆପଣ ଭିତରୁ ନିଜକୁ ପରିବର୍ତ୍ତନ କରନ୍ତୁ। ପ୍ରକୃତି ଆପଣଙ୍କୁ କ'ଣ ଇସାରା ଦେବା ପାଇଁ ଚାହୁଁଛି ତାହା ବୁଝନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। 2025 ମସିହା ଦେଖୁ ଦେଖୁ ବିତି ସାରିଛି ଏବଂ ଆସିବାକୁ ଯାଉଛି 2026 ମସିହା। ଏବଂ ଏହା ମୁଁ ନିଶ୍ଚୟ କହିବି, 2025 ମସିହା ବି ମୁଁ ଆପଣଙ୍କ ସାଥିରେ ଥିଲି ଏବଂ 2026 ମସିହା ବି ମୁଁ ଆପଣଙ୍କ ସାଥିରେ ହିଁ ରହିବି। ପ୍ରିୟ ଦର୍ଶକ ବନ୍ଧୁ, ନୂଆ ମାର୍ଗ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତା ସହ ଏହା ଗୋଟିଏ ମସିହାର ଅନ୍ତ ନୁହେଁ, ଗୋଟେ ନୂଆ ମସିହାର ଆରମ୍ଭ ଅଟେ, ଗୋଟେ ନୂଆ ଅଧ୍ୟାୟର ଆରମ୍ଭ ଅଟେ। ତେବେ କାହିଁକି ଆପଣ ଫେଲିୟର ରହୁଛନ୍ତି, କ'ଣ ପାଇଁ ଏବଂ କେଉଁଠି କ'ଣ ଜିନିଷ ଇଏ ରହୁଛି, ଆପଣଙ୍କୁ ମୁଁ ସେଇ ପୁଣି ଚେଷ୍ଟା କରିବି 2026 ମସିହା ଗାଇଡ଼ କରିବା ପାଇଁ। ତା ସହିତ ଏବେ ଜାଣିବା 2026 ମସିହା ଆପଣଙ୍କ ପାଇଁ କ'ଣ ଛଅଟି ଶୁଭ ସଂକେତ ନେଇକି ଆସୁଛି, କ'ଣ ଛଅଟି ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ରହିଛି, ଯେଉଁ ଜିନିଷ ଆପଣଙ୍କ ଲାଇଫରେ ଘଟିବା ପାଇଁ ଯାଉଛି ପ୍ରତ୍ୟେକ ରାଶି ପାଇଁ ଟିକେ ଜାଣିବା। ଚାଲନ୍ତୁ, ବିନା ବିଳମ୍ବ କରି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। କର୍କଟ ରାଶି। କର୍କଟ ରାଶିର ପ୍ରିୟ ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିଦି, ଆପଣଙ୍କ ସହ 2026 ମସିହା ଅପୂର୍ବ ଛଅଟି ସଂଯୋଗ ଘଟିବାକୁ ଯାଉଛି, ଯାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। କ'ଣ ସେଇ ଛଅଟି କଥା, ବିନା ବିଳମ୍ବ କରିକି ଆରମ୍ଭ କରିବା। ପ୍ରିୟ କର୍କଟ ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଆପଣ ନିଜର ବାର୍ଷିକ ଚାର୍ଟଟି ଯେଉଁ ଚାରୋଟି ଗ୍ରହଙ୍କୁ ନେଇକି ଦେଖାଯାଏ ଏବଂ ଯେଉଁ ଚାରୋଟି ଗ୍ରହଙ୍କୁ ନେଇକି ମୁଁ ଆପଣଙ୍କୁ କହିବି, ଆପଣ ଦେଖିପାରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଫାର୍ଷ୍ଟ ପଏଣ୍ଟ ଏବଂ ପ୍ରଥମ କଥା ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଆପଣଙ୍କର ଭାଗ୍ୟେଶ ବା ଭାଗ୍ୟର ଅଧିପତି କିଏ? ବୃହସ୍ପତି। ଏବଂ ସେ ନିଜର ଉଚ୍ଚ ରାଶିକୁ ଆସୁଛନ୍ତି, ନିଜର କମ୍ଫର୍ଟେବଲ୍ ପ୍ଲେସ୍କୁ ଆସୁଛନ୍ତି। ଏବଂ ତାଥିରୁ ଗୋଟେ କଥା ଆପଣଙ୍କୁ ନିଶ୍ଚୟ ଜଣାପଡ଼ୁଛି, ଏହି ବର୍ଷ ଆପଣଙ୍କର ଭାଗ୍ୟ ଗୋଟେ କଥା ଦମଦାର ମୋଡ଼ ନେବାକୁ ଯାଉଛି ଏବଂ ଏହି ବର୍ଷ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଅପୂର୍ବ କିଛି ଦେବା ପାଇଁ ଯାଉଛି। କାରଣ ଭାଗ୍ୟର ଅଧିପତି ମାନେ ଭାଗ୍ୟର କାରକ, ଭାଗ୍ୟର ଗ୍ରହ ଯାହାକୁ ମିଳିଅଛି, ସେଇ ଗ୍ରହ ଯେତେବେଳେ ଉଚ୍ଚ ରାଶିକୁ ଆସୁଛି, ଆପଣଙ୍କୁ ଉଚ୍ଚ ଫଳ ଦେବାକୁ ଯାଉଛି ଏବଂ ଏହି ଉଚ୍ଚ ଫଳ ଅପୂର୍ବ ସଂଯୋଗ ନେଇକି ଆସୁଛି। ଅର୍ଥାତ୍ ଯେଉଁ କର୍କଟ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ଏପରି କିଛି ସଂଯୋଗ ଘଟିବ। କିନ୍ତୁ ଗୋଟେ କଥା, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ଦେଖି ହିଁ କନଫର୍ମ ହୁଅନ୍ତୁ ମୁଁ କ'ଣ କହୁଛି। ତେବେ ଭାଗ୍ୟ ଯେହେତୁ ଦେଉଛି, କାହିଁକି କମ୍ ନେବେ? କାହିଁକି କମ୍ ନେବେ? ନେବା ପାଇଁ ଅଧିକ ଚେଷ୍ଟା କରନ୍ତୁ। କିପରି ନେବେ? ଭାଗ୍ୟ ଆପଣଙ୍କ ନୂଆ ମୋଡ଼ ନେବା ପାଇଁ ଯାଉଛି, ନୂଆ ଅଧିକ ବହୁତ କିଛି ଦେବ ଏହି ବର୍ଷ, କିନ୍ତୁ କେମିତି ତାହା ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ଦ୍ୱିତୀୟ ପଏଣ୍ଟ କହୁଛି। ଦ୍ୱିତୀୟ ପଏଣ୍ଟ, ଦ୍ୱାଦଶରେ ବୃହସ୍ପତି ପଞ୍ଚମା ନବମାଧିପତି ହୋଇକି ଏହି ବର୍ଷ ଆପଣଙ୍କୁ ଟ୍ରାଭେଲିଂର ଯୋଗ ବନୁଛି, ଦୂର ଯାତ୍ରାର ଯୋଗ ବନୁଛି ଏବଂ ଦୂର ଯାତ୍ରାରୁ ଆପଣଙ୍କ ଲାଭ, ପ୍ରଫିଟ୍ର ମଧ୍ୟ ଯୋଗ ବନୁଛି। ଅର୍ଥାତ୍ ବ୍ୟର୍ଥର ଯାତ୍ରା ହେବନି, ଆପଣଙ୍କୁ ଲାଭ କିଛି ନା କିଛି ନିଶ୍ଚୟ ମିଳିବ। ଏବଂ ଏଇ ମସିହା ଆପଣ ଯେଉଁ ଯାତ୍ରା ଗୁଡ଼ିକ କରିବେ, ସେ ଯାତ୍ରା ଆପଣଙ୍କର ଏନ୍ଜୟମେଣ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ ଯଦି ଅନେକ ସମୟ ହେଲା ଦୂର କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ବା କିନ୍ତୁ ଯାଇପାରୁନାହାନ୍ତି, ତେବେ ମଧ୍ୟ ଚିନ୍ତାମୁକ୍ତ ହୋଇଯାଆନ୍ତୁ, ଏ ବର୍ଷ ଆପଣ ଯାଇପାରିବେ। 2025 ମସିହା ଆପଣଙ୍କ ଆଗକୁ ସୁଯୋଗ ଚାଲିକି ଆସିବ, ମାନେ ଯିବା ପାଇଁ ବିଦେଶ ଯାତ୍ରା ହଉ ବା ଜନ୍ମସ୍ଥାନରୁ ଦୂର ଜାଗାକୁ ହଉ ବା ଭ୍ରମଣ ପାଇଁ ହଉ, ନିଶ୍ଚୟ। ତୃତୀୟ ପଏଣ୍ଟ ଏବଂ ଅତି ଉତ୍ତମ କଥା କର୍କଟ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି। ତୃତୀୟ ପଏଣ୍ଟ, ସମସ୍ତଙ୍କ ଲାଇଫରେ ତାହା ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ରଖେ, କ୍ୟାରିୟର। ତେବେ କ୍ୟାରିୟର ରିଲେଟେଡ୍ କର୍କଟ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଅଧିକ ବିଚଳିତ ହୋଇଥାନ୍ତି ଏବଂ ଅଧିକ କନଫ୍ୟୁଜନ୍ ତାଙ୍କ ମାଇଣ୍ଡରେ ଥାଏ। କନଫ୍ୟୁଜନ୍, କ'ଣ କରିବି, କେମିତି କରିବି, କେଉଁଠାରୁ ଆରମ୍ଭ କରିବି, କ'ଣ କ'ଣ ପ୍ରୋସିଜର କରିବି, ଅନେକ କନଫ୍ୟୁଜନ୍। ତେବେ କ୍ୟାରିୟର ରିଲେଟେଡ୍ ଏହି ବର୍ଷ କିନ୍ତୁ ଆପଣଙ୍କୁ କହିବି, ବର୍ଷର ଆରମ୍ଭରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ବର୍ଷର ଶେଷ ଆଡ଼କୁ ଆପଣଙ୍କର ତାର ଲାଭ ବି ମିଳିବ। ହଁ, କିନ୍ତୁ ବର୍ଷର ଆରମ୍ଭରେ କ୍ୟାରିୟର ରିଲେଟେଡ୍ ଆପଣଙ୍କୁ ଅଧିକ ପରିଶ୍ରମ, ଅଧିକ ସଂଘର୍ଷ, ଅଧିକ ମେହନତ କରିବାକୁ ପଡ଼ିବ। ଆଜିର କାମ ଆଜି, କାଲି ନୁହେଁ। କାଲି ବି ଆଜି ହୋଇକି ଆସିବ। ତେବେ କାଲି କେବେ ଦେଖିନାହାନ୍ତି, ଆପଣ ଆଜିର କାମ ଆଜିକି ହିଁ କରିବେ, କିନ୍ତୁ ସେଇ ପରିଶ୍ରମର ଫଳ ବର୍ଷର ଶେଷ ଆଡ଼କୁ ମିଳିବ। ଚତୁର୍ଥ ପଏଣ୍ଟ ଏବଂ ଚତୁର୍ଥ କଥା, ଯାହାକି କ୍ୟାରିୟର ଠାରୁ ବି ଆହୁରି ଇମ୍ପୋର୍ଟାଣ୍ଟ ଅଟେ, କ୍ୟାରିୟର ମୁଖ୍ୟ ମୁଖ୍ୟ ଧାରା ଅଟେ, କର୍କଟ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ପଏଣ୍ଟ ଅତି ଖାସ ଅଟେ, ଧନ ରିଲେଟେଡ୍, ଖର୍ଚ୍ଚ ରିଲେଟେଡ୍। କାରଣ 2026 ମସିହା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ କ'ଣ ପ୍ରଭାବ ନେଇକି ଆସୁଛି ଆଜ୍ଞା? ଆର୍ଥିକ ସ୍ଥିତି, ଧନ ଲାଭ ତ ହେବ ନିଶ୍ଚୟ, ଲେଖିକି ରଖନ୍ତୁ, ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଆର୍ଥିକ ଆୟର ମାଧ୍ୟମ ବନିବ, ଆୟର ସୋର୍ସ ଗୁଡ଼ିକ ବଢ଼ିବ ଏବଂ ଆୟ ବି ବଢ଼ିବ, କିନ୍ତୁ ଆୟ ବଢ଼ିବା ସଙ୍ଗରେ ଖର୍ଚ୍ଚ ବି ବଢ଼ିବ। ମାନେ ଏ ହାତରୁ ଆସିବ ତ ଏ ହାତ ଯିବା ହାତ ବି ବଢ଼ିବ। ତେବେ କ'ଣ ପ୍ରତିକାର କରିବି, କ'ଣ ଇଏ କରିବି, ତାହା ବି କହିବି। ପଞ୍ଚମ ପଏଣ୍ଟ, ଆପଣ ଯଦି ଅନେକ ସମୟ ହେଲା ଚିନ୍ତା କରୁଛନ୍ତି କିଛି କିଣିବି, ପ୍ରପର୍ଟି, ଜମି ବାଡ଼ି, ଘର ଦ୍ୱାର, କିଛି ନା କିଛି ଯାନବାହନ କିମ୍ବା ବନେଇବି, ଆପଣ ପାରୁନାହାନ୍ତି, ତେବେ ମଧ୍ୟ 2026 ମସିହା ଆପଣଙ୍କ ପାଇଁ ନୂଆ ସୁଯୋଗ ଆଣୁଛି। କାରଣ ଚତୁର୍ଥ ଭାବକୁ, ଚତୁର୍ଥ ରାଶିକୁ ଯେତେବେଳେ ଦେବଗୁରୁ ବୃହସ୍ପତି ଯାଉଛନ୍ତି, ଗୋଟେ କଥା ଆପଣ ନିଶ୍ଚୟ ଲେଖିକି ରଖନ୍ତୁ, ଏହି ବର୍ଷ ଆପଣଙ୍କର କ୍ୟାରିୟର ରିଲେଟେଡ଼ ତ ଉନ୍ନତି ଘଟୁଛି, ନୂଆ ପ୍ରପର୍ଟି, ନୂଆ ଜମିବାଡ଼ି କିଣିବାର କିମ୍ବା ନୂଆ ଯାନବାହନ କିଣିବାର ମଧ୍ୟ ଦେଖାଯାଉଛି। ଏମିତି ନୁହେଁ କି ସମସ୍ତେ କିଛି ନା କିଛି ବଡ଼ ଜିନିଷ କିଣିବେ। ନିଜର ନିଜର କାପାସିଟି ଅନୁସାରେ ଉଚ୍ଚ ଜିନିଷ କିଛି ନା କିଛି ଆପଣଙ୍କ ନିଜର ଘରକୁ ନିଶ୍ଚୟ ଆସିବ। ଏବଂ ଶେଷ କଥା ଏବଂ ଅତି ଗଭୀର କଥା, ଅତି ଡିପଲି କଥା, ଏହି ବର୍ଷ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଦେଉଛି, ବହୁତ କିଛି ଦେବ, ବହୁତ କିଛି ଦେବ, କିନ୍ତୁ ଭାଗ୍ୟ ଭାବରେ ଶନି ବସିଛନ୍ତି। ଶନି କ'ଣ ଅଟନ୍ତି? ଶନି ଧୈର୍ଯ୍ୟ ଅଟନ୍ତି। ଶନି କହନ୍ତି ଶନୈ ଶନି, ଅର୍ଥାତ୍ ଧୀରେ ଧୀରେ। ତ ପ୍ରତ୍ୟେକ କାମକୁ ସ୍ଲୋଲି କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ପିଡ଼ଲି, ଅତି ଶୀଘ୍ର ସାରିଦେବି, ଅତି ଶୀଘ୍ର କରିବି ଏବଂ ବହୁତ କିଛି କରିବି ମୁଣ୍ଡରେ ରହନ୍ତୁ ନାହିଁ। କମ୍ କରିବି କିନ୍ତୁ ପରଫେକ୍ଟଲି ଭଲ ହିସାବରେ କରିବି, ସେ ଚିନ୍ତାଧାରା ରଖନ୍ତୁ, ଆପଣଙ୍କର କ୍ୟାରିୟର ଡେଭଲପମେଣ୍ଟ ହେବ। ଯଦି ଆପଣ ଅଧିକ କରିବି, ବହୁତ କିଛି କରିବି, ଏଇ ଚିନ୍ତାଧାରା ରହିଲେ ଆପଣଙ୍କର ଉନ୍ନତି ଘଟିପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ରେମେଡ଼ି ବତେଇବି। କାରଣ ଆପଣଙ୍କର ଆଚ୍ଛା 2026 ମସିହାରେ କର୍କଟ ରାଶିର ମନ ଉପରେ ନିୟନ୍ତ୍ରଣ ଆସିବ, କିନ୍ତୁ 2026 ମସିହାର ସବୁଠୁ ବଡ଼ ଶତ୍ରୁ କ'ଣ? ସବୁଠୁ ବଡ଼ ଶତ୍ରୁ କିଏ? ସବୁଠୁ ବଡ଼ ଶତ୍ରୁ କିଏ ହେଲା କହିବି? ସବୁଠୁ ଆପଣଙ୍କର କର୍କଟ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ 2026 ମସିହାରେ ଆପଣଙ୍କର ଏହି ବର୍ଷ ପାଇଁ ସବୁଠୁ ବଡ଼ ଶତ୍ରୁ ହେଲା ଓଭର ଥିଙ୍କିଂ। ଓଭର ଥିଙ୍କିଂ, ଯେଉଁ କଥାର ମୂଲ୍ୟ ଯେତିକି ଆପଣ ତାକୁ ସେତିକି ଚିନ୍ତା କରନ୍ତୁ। 5 ଟଙ୍କାର କଥାକୁ 5 ଟଙ୍କା ହିଁ ଚିନ୍ତା କରନ୍ତୁ। 500 ଟଙ୍କାର ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ତେବେ 2026 ମସିହାର ସବୁଠାରୁ ବଡ଼ ପ୍ରୋବ୍ଲେମ୍, ବଡ଼ ଶତ୍ରୁ ଆପଣଙ୍କ ପାଇଁ ଓଭର ଥିଙ୍କିଂ। ଯଦି ଆପଣ ଓଭର ଥିଙ୍କିଂ ଉପରେ ନିୟନ୍ତ୍ରଣ ହାସିଲ କରିନେଉଛନ୍ତି, ତେବେ 2026 ମସିହା ଆପଣଙ୍କୁ ହରାଇବା ପାଇଁ କେହି ବି ନାହାନ୍ତି। 2026 ମସିହାରେ ଆପଣଙ୍କୁ ହରାଇବା ପାଇଁ ବା ଆପଣଙ୍କୁ ଟକ୍କର ଦେବା ପାଇଁ କେହି ବି ନାହାନ୍ତି। କେବଳ ଆପଣ ନିଜର ଓଭର ଥିଙ୍କିଂ ଉପରେ ନିୟନ୍ତ୍ରଣ ଆଣନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଆଶା କରୁଛି ନେକ୍ସଟ ଭିଡ଼ିଓରେ ତାର ପ୍ରତିକାର ଏବଂ ଅନ୍ୟ ଗୁଡ଼ାକ ଜିନିଷ ବି ମୁଁ କହିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣ ବୁଝିପାରିଲେ। ଯଦି ବୁଝିପାରିଲି, ଭିଡ଼ିଓକୁ ଅତି ସହଜରେ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।